ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ସାଂସଦ, ବିଧାୟକ ଓ ଜିଲ୍ଲାପାଳ। ଢେଙ୍କାନାଳ ସହରସ୍ଥ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ସ୍କୁଲ ଓ କଲେଜ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଶ୍ରୀ ସମୀର ଚନ୍ଦ୍ର ସାହୁଙ୍କୁ ବେଷ୍ଟ ଆଲୁମିନି ଆୱାର୍ଡ଼ ପର୍ଜଙ୍ଗ ବ୍ଲକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ଶେଷରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସମୀର ଚନ୍ଦ୍ର ସାହୁ, ଆଖୁଆପାଳ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ। ମୁଁ ଆଜି ଏଇ ଢେଙ୍କାନାଳ ମିନି ଷ୍ଟାଡ଼ିୟମ୍ ପାଖକୁ ଆସିଛି। ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ସାମିଲ ହେଇଛି। ପରଜଙ୍ଗ ବ୍ଲକ ତରଫରୁ ବେଷ୍ଟ ଆଲୁମିନି ହିସାବରେ ରାମେଶ୍ୱର ହାଇସ୍କୁଲ ଗଦରାଘାଟିକୁ ସିଲେକ୍ସନ୍ କରାହେଇଛି ଏବଂ ସେଇ ମାଧ୍ୟମରେ ମୋତେ ଆଜି ଏଠିକି ଆସିବା ପାଇଁ ସୁଯୋଗ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ କରି ସେ ଆଜି ଶିକ୍ଷାକୁ ଯେଉଁଭଳି ଭାବରେ ଉଚ୍ଚସ୍ତରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯୁବ ସମାଜ ପ୍ରତି ପ୍ରେରଣା ହେବ ଏବଂ ସମାଜକୁ ଗୋଟେ ଭଲ ବାତାବରଣ ତିଆରି କରିବାରେ ସହାୟକ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।